ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ପିୟୁଷ ଅଫିସିଆଲକୁ ଆପଣମାନଙ୍କ ଚ୍ୟାନେଲ୍ କରୁଛି। ତ ସକାଳୁ ସକାଳୁ ଉଠି ଖାଇ ପିଇ ଆମ ଚୁଇଁ ବାହାରିଗଲା ସ୍କୁଲ। ସେ ଗୋଟେ ଅରେଞ୍ଜ କଲର୍ ରୁମାଲ ନେଇଥିଲା ଆଉ ଟାଟା କରିକି ସେ ଜଲ୍ଦି ଜଲ୍ଦି ବାହାରିଗଲା ସ୍କୁଲ। ଆଉ ତାକୁ ବଟେଇ ଦେଇକି ଆସିକି ମୁଁ ବି ରେଡ଼ି ହେଇ ପଡ଼ିଲି ଆଉ ମୁଁ ବି ଭୁଜା ଖାଇବାକୁ ବସି ପଡ଼ିଲି। ତାପରେ ମୁଁ ଭୁଜା ଫୁଜା ସବୁ ଖାଇସାରିଲି। ଏବେ ବସିକି ମୁଁ ଖାଉଛି। ମୋର ହାଇ ହେଇଗଲା ତାପରେ।
କଣ ହେଲା ଆଜି? ମନ ଦୁଃଖ କାହିଁକି? ଏତେ ମନ ଦୁଃଖ କରିକି ଆସିଛୁ? ହୁଁ, କଣ ହେଇଛି? କାହିଁ ମୁହଁ କାହିଁ ଶୁଖେଇକି ବସିଛୁ କହିଲୁ? କଣ ହେଇଛି କଣ କହ ତ, କହ।
ମା, ମୋତେ ଗୋଟେ ପ୍ରଶ୍ନ ସାର୍ ପଚାରିଲେ, ମୁଁ କହିଲି, ସାର୍ ରାଗିଲେ।
କଣ ପଚାରିଲେ ରେ?
ଆଚ୍ଛା ମା, କହିଲେ ଦୁନିଆରେ ସବୁଠୁ ମିଠା ଜିନିଷ କ'ଣ?
ଚିନି।
ନା।
ଆଉ ତାହେଲେ କଣ? ଚିନି ନୁହେଁ ତ ଆଉ କଣ? ଗୁଡ଼?
ଗୁଡ଼ ବି।
ଗୁଡ଼ ବି ନୁହଁ? ଆଉ ତାହେଲେ କଣ?
ଗୁଡ଼ ତ ମିଠା ଲାଗେ।
ହଁ।
ଆଖୁ ବି ମିଠା ଲାଗେ।
ହଁ।
ତାହେଲେ ଗୁଡ଼ ଆଖୁ ମିଶେଇ ଦେଲେ କେତେ ମିଠା ଲାଗିବ?
ବହୁତ ମିଠା ଲାଗିବ।
ମୁଁ ତ ସେଇଟା କହୁଛି। ଆଉ ଗୁଡ଼ ଯୁକ୍ତ ଆଖୁ ମିଶେଇଲେ କ'ଣ ହବ? ଗୁଡ଼ ଆଖୁ। ଆଉ ତାହେଲେ ଗୁଡ଼ ସବୁଠୁ ମିଠା ଲାଗିବନି କି ମମି?